ହୀରାକୁଦ ଗେଟ୍ ପ୍ରଥମେ ଦୁଇଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ଆଜି 16ଟି ଗେଟ୍ ଖୋଲାଯିବ। ଗତକାଲି ହୀରାକୁଦର ପ୍ରଥମ ଗେଟ୍ ଖୋଲିଥିଲା। 3 ଘଣ୍ଟା ପରେ ଖୋଲାଯାଇଥିବା 7 ନମ୍ବର ଗେଟ୍କୁ ବନ୍ଦ କରି ଦିଆଯାଇଥିଲା। ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ବନ୍ୟା ଜଳ ଭରି ରହିଥିବାରୁ ଗେଟ୍କୁ ବନ୍ଦ କରି ଦିଆଯାଇଥିଲା। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 621.67 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,58,318 କ୍ୟୁସେକ୍ ପାଣି। ସେଭଳି ନିଷ୍କାସିତ ହେଉଛି 15,294 କ୍ୟୁସେକ୍ ଜଳ।
ଖୋଲିଲା ଗେଟ୍, ଖୋଲିଲା ଗେଟ୍।
ରାଜ୍ୟରେ ଲଗାତାର ବର୍ଷା ଏବଂ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ହୀରାକୁଦ ଡ୍ୟାମ୍ର ଜଳପତନ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା ଏବଂ ସୂଚନା ମୁତାବକ ଯାହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା କି ଅଗଷ୍ଟ 14 ତାରିଖରେ ପ୍ରଥମ ଗେଟ୍ ଖୋଲାଯାଇଥିଲା ଏବଂ ଗତକାଲି ଆମେ ଦେଖିଛେ କି କିଛି ସମୟ ପାଇଁ ଗେଟ୍ ଖୋଲାଯାଇଥିଲା ଏବଂ ପରେ ପରେ ବନ୍ଦ କରିଦିଆଯାଇଥିଲା ଏବଂ ଆଜି ମଧ୍ୟ ଗେଟ୍ ଖୋଲାଯାଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲାଯିବ।
ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲିବ। ଏବେ ଗୋଟିଏ ଖୋଲିଛି ଆଉ ମାନେ।
ତେବେ ବର୍ତ୍ତମାନ ପ୍ରକୃତରେ କିଭଳି ଭାବରେ ଆଜି ଗେଟ୍ ଖୋଲାଯାଇଥିଲା, ସେ ସମୟରେ କିଏ କିଏ ଉପସ୍ଥିତ ଥିଲେ, ଜଳଧାରଣ କ୍ଷମତା ବର୍ତ୍ତମାନ କ'ଣ ରହିଛି, କେତେ ପରିମାଣରେ ପାଣି ନିଷ୍କାସିତ ହେଉଛି ଏବଂ ନିଷ୍କାସିତ ହେବା ପରେ ମୁଣ୍ଡୁଳିରେ ଅର୍ଥାତ୍ ଖାସ କରିକି ଯେତେବେଳେ 36 ଘଣ୍ଟା ପରେ ବା 30 ଘଣ୍ଟା ପରେ ମୁଣ୍ଡୁଳିରେ ପାଣି ପହଞ୍ଚିବ ସେଠାରେ କିଭଳି ସ୍ଥିତି ସୃଷ୍ଟି ହୋଇପାରେ ଏବଂ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି କି ବା ସେମାନଙ୍କ ପାଖରେ ସତର୍କ ସୂଚନା ରହିଛି କି, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, କେତେବେଳେ ଗେଟ୍ ଖୋଲାଯାଇଛି, କେତୋଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି, ତଳି ଅଞ୍ଚଳର ସ୍ଥିତି କ'ଣ, ଆଜି ପୁରା ଯେତେବେଳେ ଗେଟ୍ ଖୋଲାଗଲା ସେତେବେଳେ କିଏ କିଏ ଉପସ୍ଥିତ ଥିଲେ ଏବଂ ଡ୍ୟାମ୍ରେ ବର୍ତ୍ତମାନ ଜଳସ୍ତର କ'ଣ, ପୁରା ଅପଡେଟ୍ କ'ଣ ଅଛି ପ୍ରଥମେ କହିଦେବେ।
ଦେଖନ୍ତୁ ବିଭୁରଞ୍ଜନ, ଆଜି ଦିନ ପ୍ରାୟ 11:30 ସମୟରେ ହୀରାକୁଦ ଜଳଭଣ୍ଡାରର ଲେଫ୍ଟ ଡାଇକ୍ ଏବଂ ରାଇଟ୍ ଡାଇକ୍, ବର୍ତ୍ତମାନ ଦୁଇ ଡାଇକ୍ ମିଶିକରି ବର୍ତ୍ତମାନ 16ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିବ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ବର୍ତ୍ତମାନ ଆମେ ଅଛୁ ହୀରାକୁଦର ଲେଫ୍ଟ ଡାଇକ୍ ପଟେ ରହିଛୁ ଏବଂ ଲେଫ୍ଟ ଡାଇକ୍ ସାଇଡ଼୍ରେ 5ଟି ଗେଟ୍ ବର୍ତ୍ତମାନ ଖୋଲି ସାରିଛି ଏବଂ ଯେଉଁଟା ରାଇଟ୍ ଡାଇକ୍ ରହିଛି, ରାଇଟ୍ ଡାଇକ୍ରେ 3ଟି ଗେଟ୍ ଖୋଲିଯାଇଛି। ସର୍ବମୋଟ ବର୍ତ୍ତମାନ 8ଟି ଗେଟ୍ ଖୋଲି ସାରିଲାଣି। ବର୍ତ୍ତମାନ ଏଇ 8ଟି ଗେଟ୍ ଦେଇ ବର୍ତ୍ତମାନ 1,20,000ରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀରେ ଛଡ଼ାଯାଉଛି ଏବଂ ଉପର ମୁଣ୍ଡରେ ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା, ସେଥିପାଇଁ ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ ପ୍ରବଳ ମାତ୍ରାରେ ଜଳ ପ୍ରବେଶ କରୁଛି। ପାଖାପାଖି 2,58,000 କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ ଏବଂ 1,20,000 କ୍ୟୁସେକ୍ ଜଳ ବର୍ତ୍ତମାନ ଛଡ଼ାଯାଉଛି। କିନ୍ତୁ ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଯଦି ଖୋଲାଯିବ, ପାଖାପାଖି 2,48,000 କ୍ୟୁସେକ୍ ଜଳ ମହାନଦୀରେ ଛଡ଼ାଯିବ। ଆପଣ ଜାଣିଥିବେ, ଗତକାଲି ଗୋଟିଏ ଗେଟ୍ ଖୋଲା ହେଇଥିଲା, ଯେହେତୁ ମୁଣ୍ଡଳି ଏବଂ ଖଇରମାଲ ଅଞ୍ଚଳରେ ଜଳ ରହିଥିଲା ଏବଂ ଜଳସ୍ତର ସେଠି ବଢ଼ିଥିଲା, ତେଣୁକରି କରାଯାଇଥିଲା। ଏବଂ ବର୍ତ୍ତମାନ ସେଇ ଅଞ୍ଚଳରେ ମୁଣ୍ଡଳି ଏବଂ ଖଇରମାଲ ଅଞ୍ଚଳରେ ଯେହେତୁ ଜଳ ନାହିଁ, ତ ସେଥିପାଇଁ ହୀରାକୁଦ ଜଳଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଗେଟ୍ ଖୋଲି ସାରିଛନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 622 ଫୁଟ .02, ବର୍ତ୍ତମାନ ଜଳସ୍ତର ରହିଛି। ବର୍ତ୍ତମାନ 16ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିବ। ପ୍ରାୟ ସନ୍ଧ୍ୟା 4ଟା ସମୟରେ, ଅପରାହ୍ନ 4ଟା ସମୟରେ ପାଖାପାଖି 16ଟି ଗେଟ୍ ଖୋଲିବ। ଏବଂ ବର୍ତ୍ତମାନ ଏ ଯେଉଁ ଜଳ ବର୍ତ୍ତମାନ ଛଡ଼ାଯାଉଛି, ବର୍ତ୍ତମାନ ମୁଣ୍ଡଳିକୁ ପାଖାପାଖି 36 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ, ତେଣୁକରି କୌଣସି ଅସୁବିଧା ନାହିଁ। କିନ୍ତୁ ସମ୍ବଲପୁରର ତଳି ଅଞ୍ଚଳରେ ନିଶ୍ଚିତ ରୂପେ ଜଳାବର୍ଣ୍ଣ ହେବାର ଆଶଙ୍କା ଦେଖାଗଲାଣି। ଯଦି 16ଟି ଗେଟ୍ ଖୋଲାଯାଉଛି, ସମ୍ବଲପୁର ତଳି ଅଞ୍ଚଳ ଯେଭଳି ଭାବରେ ସାହସପୁର, ଧମା ଏବଂ କୁଲୁତକାନି, ଚାରଭାଟି ଏହି ଅଞ୍ଚଳରେ ମହାନଦୀର ଯେଉଁ ଜଳ ରହିଛି ପ୍ରବେଶ ନିଶ୍ଚିତ ରୂପେ କରିବ। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁ ବହୁ ଆଶ୍ରୟସ୍ଥଳ ଗୁଡ଼ିକ ବର୍ତ୍ତମାନ ଖାଲି କରାଯାଇଛି। ସେଠାରେ ଯେମିତି ଲୋକମାନେ ସୁରକ୍ଷିତ ଭାବରେ ରହିବେ, ତାଙ୍କ ପାଇଁ ଖାଇବା ପିଇବା ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁ ଆମେ ଏମର୍ଜେନ୍ସି ଅଫିସରଙ୍କ ସହିତ କଥା ହେଉଥିଲୁ, ସେ ସିଧାସଳଖ କହିଥିଲେ ଯଦି 20ଟି ଗେଟ୍ ଖୋଲୁଛି, ତାହେଲେ ଯେଉଁ ସମ୍ବଲପୁର ସହରର ଯେଉଁ ଜଳ ନିଷ୍କାସନ ହେଉଛି ମହାନଦୀକୁ, ଯେଉଁ ସୁଇଚ୍ ଗେଟ୍ ଗୁଡ଼ିକ ରହିଛି, ସେ ସୁଇଚ୍ ଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯିବ ଏବଂ ବନ୍ଦ କଲା ପରେ ଯେଉଁ ବ୍ୟାକ୍ ୱାଟର ଯେମିତି ନ ହେବ ତାର ସେଥିପାଇଁ ସବୁ ଯେଉଁ ତଳି ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ସେ ତଳି ଅଞ୍ଚଳ ଲୋକମାନଙ୍କୁ ସିଧାସଳଖ ସୁରକ୍ଷିତ ସ୍ଥାନକୁ ନେଇ ରଖାଯାଇଛି। କିଛିଟି ସ୍କୁଲ ଗୁଡ଼ିକୁ ମଧ୍ୟ ରଖାଯିବାର ବନ୍ଦୋବସ୍ତ କରାଯାଇଛି। ଏଭଳିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିଛି ରୁମ୍ ମଧ୍ୟ ଖାଲି କରାଯାଇଛି। ସେଠାରେ ମଧ୍ୟ ବର୍ତ୍ତମାନ ଚୁଡ଼ା, ଗୁଡ଼, ପଲିଥିନ୍, ମହମବତୀ, କ୍ୟାଣ୍ଡେଲ ସବୁ ରଖାଯାଇଛି।
ଅନ୍ୟପଟେ ଯଦି କହିବା, ଯଦି ସମ୍ବଲପୁରରେ ବର୍ତ୍ତମାନ 2 ଦିନ ହେଲାଣି ବର୍ଷା ହେଇନାହିଁ, ଯଦି ଆଜି ବର୍ଷା ହେବ ତାହେଲେ ନିଶ୍ଚିତ ରୂପେ ସ୍ଥିତି ସଙ୍ଗୀନ ହେବ। ଏବଂ ଯେଉଁ ରହିଛି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଯେଉଁ 16ଟି ଗେଟ୍ ଯେଉଁ ରହିଛି, ଯଦି ଖୋଲିବ ସନ୍ଧ୍ୟା 4ଟା ସମୟରେ ଯଦି 16ଟି ଗେଟ୍ ଖୋଲିଯାଉଛି, ନିଶ୍ଚିତ ରୂପେ ତଳି ଅଞ୍ଚଳ ଗୁଡ଼ିକୁ ଜଳାବର୍ଣ୍ଣ ହେବ। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ରହିଛି ପାଣିର ଫୋର୍ସ। ଏ ବର୍ତ୍ତମାନ 8ଟି ଗେଟ୍ ଖୋଲିଛି। ବର୍ତ୍ତମାନ ଆମେ ଲେଫ୍ଟ ଡାଇକ୍ରେ ରହିଛୁ। ବର୍ତ୍ତମାନ ଲେଫ୍ଟ ଡାଇକ୍ରେ ଆମେ ଆପଣଙ୍କୁ 5ଟି ଗେଟ୍ ଦେଖାଇ ପାରୁଛୁ। କିନ୍ତୁ ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ପହଞ୍ଚିଲେଣି ଚିଫ୍ ଇଞ୍ଜିନିୟର ପହଞ୍ଚିଲେଣି। ଚିଫ୍ ଇଞ୍ଜିନିୟରଙ୍କୁ ସିଧାସଳଖ ଆସନ୍ତୁ ଟିକେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି କେତୋଟି ଗେଟ୍ ଖୋଲାଯିବ?
ଆପଣ ଜାଣିଛନ୍ତି 16ଟା ଗେଟ୍ ଖୋଲାଯିବ, ଆଉ କିଛି କହିବାର ନାହିଁ, କିଛି କହିବାର।
ସାର୍, ନିଶ୍ଚିତ ଭାବେ ଦେଖନ୍ତୁ, ଚିଫ୍ ଇଞ୍ଜିନିୟର ଯେହେତୁ ବର୍ତ୍ତମାନ ଯାଉଛନ୍ତି ନିରୀକ୍ଷଣ କରିବା ପାଇଁ ଭିତରକୁ, ତ ଆପଣ ଦେଖିପାରୁଥିବେ ସେ ସିଧାସଳଖ ଭିତରକୁ ଯାଉଛନ୍ତି। ଗେଟ୍ ଯେଉଁ ଖୋଲା ଯାଉଛି କିଭଳି ରହିଛି ତାର ସ୍ଥିତି, ସେଥିପାଇଁ ବର୍ତ୍ତମାନ ଭିତରକୁ ଯାଇକି ସେ ତରକ କରୁଛନ୍ତି। ତ ସେ ସମ୍ପର୍କ ନେଇକି ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଇଞ୍ଜିନିୟର ଗୁଡ଼ିକ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ସୁପରିଟେଣ୍ଡିଂ ଇଞ୍ଜିନିୟର ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, ସାର୍, ଖାଲି କୁହନ୍ତୁ ସାର୍, କ'ଣ କେତେଟା ଗେଟ୍ ବର୍ତ୍ତମାନ ଖୋଲା ରହିବ, କ'ଣ?
ମୁଁ ଆସେ। 16ଟା ଗେଟ୍ ଖୋଲା ରହିବ, 16ଟା ଗେଟ୍।
କେତେବେଳେ ପର୍ଯ୍ୟନ୍ତ 16ଟି ଗେଟ୍ ଖୋଲା ହେବ?
ଲେବୁଲ ଆମେ ଲେବୁଲ ଦେଖିକିରି ଡିସାଇଡ୍ କରିବୁ ପୁଣି କେବେ ବନ୍ଦ ହେବ।
ନିଶ୍ଚିତ ଭାବେ ଯେଉଁ ଲେବୁଲ ରହିଛି, ଲେବୁଲ ଦେଖିକରି ଡିସାଇଡ୍ କରାଯିବ କେତୋଟି ଗେଟ୍ ଖୋଲାଯିବ, ଯାହା ସୁପରିଟେଣ୍ଡେଣ୍ଟ କହୁଥିଲେ, ସୁପରିଟେଣ୍ଡିଂ ଇଞ୍ଜିନିୟର ଯାହା କହୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ହୀରାକୁଦ ଜଳଭଣ୍ଡାରକୁ ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଯେଉଁ ଇଞ୍ଜିନିୟର ମାନେ ଗଲେ, ସେମାନେ ବର୍ତ୍ତମାନ ତଦାରଖ କରିବେ ଗେଟ୍ର ପରିସ୍ଥିତି କ'ଣ ରହିଛି, କେଉଁ କେଉଁ ଗେଟ୍ ଖୋଲାଯିବ। ବର୍ତ୍ତମାନ 7, 8, 9, 10, 11 ନମ୍ବର ଗେଟ୍ ଲେଫ୍ଟ ସାଇଡ଼୍ରେ ଖୋଲାଯାଇଛି। ସେଇଭଳି ଭାବରେ ବୁର୍ଲା ସାଇଡ଼୍ରେ ମଧ୍ୟ 64, 63, 62 ଗେଟ୍ ଖୋଲାଗଲାଣି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଆଉ ଯେଉଁ 8ଟି ଗେଟ୍ ରହିଲା, 8ଟି ଗେଟ୍ରୁ ଯେଉଁ ଲେଫ୍ଟ ଡାଇକ୍ ସାଇଡ଼୍ରେ ଆଉ ଖୋଲିବ 3ଟି ଗେଟ୍ ଖୋଲିବ ଏବଂ ସେପଟେ ଆଉ 3ଟି ଗେଟ୍ ଖୋଲିବ। ତ ସର୍ବମୋଟ ହିସାବରେ 16ଟି ଗେଟ୍ ଖୋଲିବାକୁ ଯାଉଛି। ବିଭୁରଞ୍ଜନ।
ଶ୍ରବଣ, ସାଧାରଣତଃ ଆମେ ଦେଖିଥାଏ ଜୁଲାଇ ମାସରେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥାଏ ବା ଛଡ଼ାଯାଇଥାଏ, କିନ୍ତୁ ଆମେ ଚଳିତ ଥର ଦେଖୁଛେ ଅଗଷ୍ଟ 15 ହୋଇଗଲା। ହୁଏତ କାଲି ଗୋଟେ ସାଙ୍କେତିକ ଭାବରେ 2ରୁ 3 ଘଣ୍ଟା ଗେଟ୍ ଖୋଲାଗଲା, କିନ୍ତୁ ଆଜି ପ୍ରକୃତରେ ଗେଟ୍ ଖୋଲାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତରେ ଏଇ ଚିତ୍ର ବା ଏଇ ଯେଉଁ ପରିବର୍ତ୍ତନ ବା ସମୟ ଗଡ଼ିବାକୁ ନେଇ କିଭଳି ଦେଖୁଛନ୍ତି? ଆଗକୁ ଜଳ ପରିଚାଳନା କରିବା ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପାଇଁ କୌଣସି ପ୍ରକାର ଚ୍ୟାଲେଞ୍ଜ ବା ବାଧକ ସୃଷ୍ଟି କରିପାରେ କି?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁଟା ଆପଣ କହିଲେ, ପ୍ରଥମରୁ ଜୁଲାଇ ମାସରେ ଗେଟ୍ ଖୋଲା ହେଉଥିଲା। ଜୁଲାଇ 24ରେ ହିଁ ଗେଟ୍ ଖୋଲିବାର ସମୟ ଧାର୍ଯ୍ୟ ଥାଏ। ପ୍ରତ୍ୟେକ ବର୍ଷ ଜୁଲାଇ 24ରୁ 27 ତାରିଖ ମଧ୍ୟରେ ଗେଟ୍ ଖୋଲିଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ମନସୁନ୍ ଟିକେ ଡେରିରେ ବା ବିଳମ୍ବରେ ପହଞ୍ଚିଥିଲା ଏବଂ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଆଜିଠୁ 21 ଦିନ ପୂର୍ବରୁ ମାତ୍ର 599 ଫୁଟ ରହିଥିଲା, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କରିବା ପାଇଁ ତାଙ୍କୁ କଷ୍ଟକର ହୋଇପଡ଼ିଥିଲା। ଏବଂ ଯେତେବେଳେ ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲା ଏବଂ ତଳ ମୁଣ୍ଡରେ ଯେତେବେଳେ ବର୍ଷା ହେଲା, ସେହି ସମୟରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି ବୃଦ୍ଧି ପାଇବାରେ ଲାଗିଲା। ଆଉ ବର୍ତ୍ତମାନ ଆଜିର ଯେଉଁ ଡେଟ୍ ରହିଛି, ଆଜି ଡେଟ୍ ହିସାବରେ ଅଗଷ୍ଟ 15ରେ 615 ଫୁଟ ରହିବା କଥା, ବର୍ତ୍ତମାନ ଅଛି 622 ଫୁଟ ରହିଛି। ତେବେ 7 ଫୁଟ ଯେଉଁ ଅଧିକ ରହିଛି, ଏଇ 7 ଫୁଟ ଅଧିକ ଯେଉଁ ଜଳକୁ କିଭଳି ରୂପ ପରିଚାଳନା କରାଯିବ, ସେ ନେଇ ବର୍ତ୍ତମାନ ଯେଉଁ ଯନ୍ତ୍ରୀମାନେ ବର୍ତ୍ତମାନ ବସି ବୈଠକ କରୁଛନ୍ତି, ଛତିଶଗଡ଼ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ରାଜ୍ୟର ମୁଖ୍ୟ ଯନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଯେହେତୁ ଆପଣ ଜାଣିଥିବେ ବଲାଙ୍ଗୀର ଏବଂ ବରଗଡ଼ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଭୟାବହ ବନ୍ୟା ରହିଥିଲା, ତାକୁ ଦୃଷ୍ଟିରେ ରଖି ଏବଂ ମୁଣ୍ଡଳିକୁ ଦୃଷ୍ଟିରେ ରଖି ହୀରାକୁଦ ଜଳ ପରିଚାଳନା ପାଇଁ କାଲି ଗୋଟିଏ ଦିନ ଡିସିଜନ୍ ନିଆଯାଇଥିଲା, ମାତ୍ର 3 ଘଣ୍ଟା ଗେଟ୍ ଖୋଲାଯିବ। ହେଲେ ଯେହେତୁ ହୀରାକୁଦ ଜଳଭଣ୍ଡାର ଆଜି 615 ଫୁଟ ରହିବା କଥା, ବର୍ତ୍ତମାନ 622 ଫୁଟ ରହିଛି, ଯେଉଁ 7 ଫୁଟ ଯେଉଁ ଅଧିକ ରହିଛି, ସେ 7 ଫୁଟ ଜଳକୁ ମେକଅପ୍ କରିବା ପାଇଁ ବର୍ତ୍ତମାନ ଆଜି 5ଟି ଗେଟ୍ ଖୋଲିଲାଣି ଲେଫ୍ଟ ଡାଇକ୍ରେ ଏବଂ ରାଇଟ୍ ଡାଇକ୍ରେ ବର୍ତ୍ତମାନ 3ଟି ଗେଟ୍ ଖୋଲିଲାଣି, ମାନେ 8ଟି ଗେଟ୍ ସର୍ବମୋଟ ଦେଇ ବର୍ତ୍ତମାନ 1,20,000।
ନିଶ୍ଚୟ, ବହୁତ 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 ଧନ୍ୟବାଦ ଶ୍ରବଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଗତକାଲି ଦେଖିଥିଲେ ସାଙ୍କେତିକ ଭାବରେ 2ରୁ 3 ଘଣ୍ଟା ଖୋଲାଯାଇଥିଲା ହୀରାକୁଦ ଗେଟ୍ ଏବଂ ଆଜି ଯାହା ସୂଚନା ରହିଛି ପାଖାପାଖି 16ଟି ଗେଟ୍ ଖୋଲାଯିବ ଏବଂ ବର୍ତ୍ତମାନ ସୁଦ୍ଧା 8ଟି ଗେଟ୍ ଖୋଲାଯାଇ ସାରିଛି। ଏବଂ ଯନ୍ତ୍ରୀମାନେ ଯିଏ ଯାଉଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି ଜଳସ୍ତର ଏବଂ ସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କି ଏଇ 16ଟି ଗେଟ୍ କେତେ ସମୟ ଯାଏଁ ଖୋଲା ରହିବ ଏବଂ କେତେବେଳେ ପରବର୍ତ୍ତୀ ଗେଟ୍ ସବୁ ବନ୍ଦ କରାଯିବ। ଆପଣ ଦେଖୁଥିଲେ ବର୍ତ୍ତମାନ ସିଧାସଳଖ ଚିତ୍ର ହୀରାକୁଦ ଡ୍ୟାମ୍ ନିକଟରୁ, ଯେଉଁଠି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ବିସ୍ତୃତ ଭାବରେ ଚିତ୍ର ଦେଖାଉଥିଲେ ଏବଂ ହୀରାକୁଦ ଡ୍ୟାମ୍ର କେତୋଟି ଗେଟ୍ ଖୋଲାଯିବ, ପର୍ଯ୍ୟାୟକ୍ରମେ ଆଉ ଆଗକୁ କ'ଣ କରାଯିବ ସେ ନେଇ ମଧ୍ୟ ବିସ୍ତୃତ ସୂଚନା ଦେଉଥିଲେ।